ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ଅଲରେଡ଼ି 3ଟା ବାଜିଗଲାଣି। ଆଉ ମୁଁ ବର୍ତ୍ତମାନ ଗାଧେଇ ବାଧେଇ ଫ୍ରେଶ୍ ହେଇଗଲି, ଖାଇନି କିଛି, ଭୋକ ବହୁତ ଜୋରସେ କଲାଣି। ଘରେ କେହି ନାହାନ୍ତି, ବାପା ଆଉ ବୋଉ ଦୁଇ ଜଣ ଯାକ ଯାଇଛନ୍ତି ଭୁବନେଶ୍ୱର ବଡ଼ବାପାଙ୍କ ଘରକୁ। ଯେହେତୁ ବଡ଼ବୋଉଙ୍କର ଅପରେସନ୍ ହେଲା ପରେ ସେମାନେ ଯାଇନାହାନ୍ତି ଦେଖା କରିବା ପାଇଁ, ମୁଁ ହିଁ ଯାଇକି ସେଠି ଥିଲି, ତାପରେ ଦେଖା କରିଥିଲି। ତ ବାପା ଆଉ ବୋଉ ଦୁଇ ଜଣ ଯାକ କେହି ଦେଖା କରିନାହାନ୍ତି ଯାଇକି। ତ ସେମାନେ ଯାଇଛନ୍ତି ଦୋକାନ ବନ୍ଦ କରିକି ଆଜି ଦେଖା କରିବା ପାଇଁ ବଡ଼ ବୋଉକୁ। ଯେହେତୁ ବଡ଼ ବୋଉର ଦେହ ଖରାପ, ତ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି ସେଠି। ତ ଆଜି ବୋଉ କ'ଣ କରିଛି ନା ମାଛ ତରକାରୀ କରିକି ନେଇକି ଯାଇଛି, ଆଉ ମୋ ପାଇଁ ବି ତରକାରୀ ଟିକେ କରିକି ରଖିଦେଇ ଯାଇଛି। ତ ଚାଲ ଯିବା ଟିକେ ଖାଇବା, ଭୋକ କଲାଣି। କେଉଁଠି କ'ଣ ଅଛି ପ୍ଲେଟ୍ ଫ୍ଲେଟ୍ ହେରିକା ଟ୍ରେରେ ନେଇଯିବା। ପ୍ଲେଟ୍ ଫ୍ଲେଟ୍ ଟିକେ ଧୁଆଧୁଇ କରିଦିଏ, ତାପରେ ବ୍ଲଗ୍ଟା କରୁଛି। ତ ବର୍ତ୍ତମାନ ମୁଁ ଭାତକୁ ତରକାରୀ ଆଉ ମାଛ ବାଢ଼ି ଆଣିଲି। ଆକ୍ଚୁଆଲି ମାଛ ତରକାରୀ ପକାଇ ନଥିଲା, କାହିଁକିନା ତରକାରୀ ଯେତିକି ପକାଇଥିଲା ମାଛ ସେତକ ନେଇଯାଇଛି, ବାକି ମୋ ପାଇଁ ଭଜା ମାଛ ରଖିଦେଇଥିଲା, କାହିଁକିନା ତରକାରୀ ପକାଇଲେ ବତୁରି ଯିବ, ତ ମୁଚମୁଚ ଟିକେ ମୋତେ ଲାଗେ ଭଲ ଲାଗିବ ବୋଲି ସେଥିପାଇଁ ଭଜା ମାଛଟା ରଖିଦେଇଥିଲା ଆଉ ତରକାରୀ। ତ ଯିବା ବର୍ତ୍ତମାନ ଟିକେ ଖାଇଦେବା, ଭୋକ ଗଲାଣି। चलो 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 चलते हैं। ଓକେ, ଆଉ ଡେରି ନକରି ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇବି, ଭୋକ କଲାଣି। ଗରମ ହେଉଛି, ବର୍ଷା ବି କେତେ ଉଠେଇଲାଣି, ମାନେ ସକାଳ ବେଳା ଖରା ଏଇନେ ଏଇଠି ବର୍ଷା ଉଠେଇଲାଣି, ପୁରା ଅନ୍ଧାର କରିସାରିଲାଣି। ଦେଖାଯାଉଛି କି ନାହିଁ? ହଁ, ପୁରା ଅନ୍ଧାର କରିସାରିଲାଣି। ତ ଚାଲ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା ଖାଇବା। ଖାଇସାରିଲା ପରେ ଆହୁରି କାମ ଅଛି, ଦେଖାଯାଉ ଖାଇସାରି ତାପରେ ନେକ୍ସଟ ପ୍ରୋଗ୍ରାମ୍ କହୁଛି ଆଉ। ଓକେ, ତ ବର୍ତ୍ତମାନ ମୋର ଖାଇବା ସରିଲା, ଆଉ ଖାଇ ପିଇ ସାରି ହାତ ମୁହଁ ଧୋଇ ଆଉ ଟିକେ ଚାଲିଲି ମାର୍କେଟକୁ, କାହିଁକିନା ଦୋକାନ ଗୋଟେ ଦୁଇଟା ଜିନିଷ ଆସିସାରିଥିଲା, ବାପା କହିଥିଲେ ଯେ ନେଇ ଆସିବୁ। ତ ମୁଁ ଏବେ ଚାଲିଲି ଯାଇ ସେଇଟା ନେଇ ଆସିବା, କାହିଁକିନା 4ଟା ବାଜିବ, ପୁଣି ମୋତେ ଆସି ଖୋଲିବାର ଅଛି ଦୋକାନଟା, କାହିଁକିନା ବାପା ଆସିଲା ବେଳକୁ ମେ ବି 4:30 5ଟା ହେଇଯିବ। ତ ଯାଇକି ଜଲ୍ଦି ଜଲ୍ଦି ନେଇ ଆସିକିରି ଦୋକାନଟା ଖୋଲି ଦେଇଥିବା। ଆଉ ତ ଚାଲ ବ୍ୟାଟେରୀ ଗାଡ଼ିଟା ନେଇକି ବାହାରିଛି। ବର୍ଷାଟା ଉଠେଇଛି, ବାସ୍ ଖାଲି ଭୟ ହେଇଯାଉଛି ବର୍ଷାଟା ନ ହଉ, ଯାଇକି ଜଲ୍ଦି କାମ ସାରି ପଳେଇ ଆସିବା। ଚାଲ ଯିବା। ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ଆସି 8ଟା। ଆଉ ସେତେବେଳେ ମୁଁ ଯାଇକି ମାର୍କେଟରୁ ଆସିଲା ପରେ ଦୋକାନରେ ଥିଲି, ତ ସେ ଭିଡ଼ିଓରେ ଥିଲି, ଆଉ ବ୍ଲଗ୍ ଫ୍ଲଗ୍ କରିପାରିନି। ବର୍ତ୍ତମାନ ସନ୍ଧ୍ୟା ବେଳକୁ ରାତିରେ ଟିକେ ଆରେଞ୍ଜମେଣ୍ଟ କରାହେଲା, କ'ଣ ନା ଫିଷ୍ଟ ହେବ, ଚଇଁ ଏରିଆ କହିଲେ କ'ଣ ମଟନ୍ ବିରିୟାନୀ କରିବା। ତ ଆରେଞ୍ଜମେଣ୍ଟ ଚାଲିଛି ବର୍ତ୍ତମାନ। ଆଉ ପପୁ ଏବାର ଫାର୍ମ ରହୁଛି, କିଏ କିଏ ଅଛନ୍ତି ବର୍ତ୍ତମାନ? ଏଟକା ଅଛି ଓମ, ଆମର ବଳଦ, ତାପରେ କୁନୁଏଇ।
ବିନା ସାର୍ଟରେ ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁନୁଏଇ ପୁରା ତା ବଡି ଫଡି ଦେଖିକି ଗରମ ଲାଗୁଛି ସତରେ। ଗରମ ବହୁତ ବହୁତ ହଉନି 2-3 ଦିନ ହେଲାଣି, ଏ ଯେତେ ବର୍ଷା ହେଲା ପରେ ଯୋଉ ଗରମକୁ ସେଇ ଗରମ। ଆଉ ଏଠି କାଳୁ ସାର୍, ଆକ୍ଚୁଆଲି ଆଜି ପ୍ରିପାରେସନ୍ ଚାଲିଛି ମଟନ୍ ବିରିୟାନୀ, ଆଉ ମାଷ୍ଟର ସେଫ୍ ଆମର ନିଲୁଏଇ। ନିଲୁଏଇ, ଜୟ ଜଗନ୍ନାଥ। ଆଉ କ'ଣ ଗରମ ହେଉଛି ନା ହଉନି? ମାନେ ଆମେ ସବୁ ଏଠି ସବୁ ବସିଛନ୍ତି ଖାଇବେ ବୋଲି, କିନ୍ତୁ କଲା ବାଲା ଏଇଠି କରୁଛି, ଗରମରେ ପୁରା ତାଙ୍କ ଅବସ୍ଥା। ବର୍ତ୍ତମାନ ମସଲା କଷାକଷି ଚାଲିଛି, ଭାତଟା ହେଇସାରିଛି, ଆଉ ମଟନଟା ସେଠି ଇଏ ହେଉଛି। ଖାଇଯା ଖାଇଯା ଖାଇଯା, ସେଉ ଖାଇଯା।
ଖାଆନ୍ତି।
ଆଉ ସେଟା କ'ଣ ଦେଖିବା ପାଇଁ ଆସିଛି? ହଉ।
ତମ ସାର୍ଟଟା ମିଳୁଛି?
ମଟନଟା କୋଉଠି? ମଟନଟା କୋଉଠି?
ତମ ସାର୍ଟଟା ମିଳୁଛି?
ମଟନଟା କୋଉଠି? ବାକି ମଟନଟା ମ୍ୟାରିନେଟ୍ ହେଇଛି କି ନାହିଁ ଦେଖିଦେବା। ମଟନଟା ଆମର ମ୍ୟାରିନେଟ୍ ହେଇକି ଏଠି ଥୁଆ ହେଇଛି, କଦଳୀପତ୍ର ଘୋଡ଼ା ଘୋଡ଼ି ହେଇକିରି। ବାକି ଏବେ ଚାଲିଛି ମସଲା କଷାକଷି ଚାଲିଛି। ମସଲା କଷାକଷି ପରେ ତାପରେ ମଟନ ହେରିକା ପଡ଼ିବ। ଦେଖାଯାଉ ଆଜି ମଟନ ବିରିୟାନୀ ପ୍ରୋସେସ୍ ପୁରା ଚାଲିବ ଆଜି, ପୁରା ମଜାମସ୍ତି ଅଲଗା ପ୍ରକାର ହେବ। କ'ଣ ହଉଛୁ କ'ଣ ତୁ? ନଷ୍ଟ ହେଇଗଲା। ମଣିଷ ଭଳିଆ ଟିକେ ହେଲେ ସିନା ହବ, ମଣିଷ ଭଳିଆ ଟିକେ ହ। ଓକେ, ତ ଦେଖ ବ୍ଲଗ୍ଟା ଆଜି ଏଣ୍ଡ ଯାଏଁ କେମିତି କ'ଣ ଚାଲିଛି, କ'ଣ ବିରିୟାନୀ ପ୍ରୋସେସ୍
ଇଏ ଆମର ଦେଖ ଏଇଠି ଏ ଏରିଆର ଡନ୍ ଇଏ।
କେମିତି ହେଉଛି।
ଏ ଏରିଆର ଡନ୍ ଇଏ।
ଏ ଏରିଆରେ ଡନ୍ ଇଏ କାଳୁ ସାର୍।
କାଳୁ ସାର୍ ଦେଖିକି ଟିକେ ରହିବେ।
କେମିତି କ'ଣ ଚାଲିଛି ଏଇଟା ଦେଖୁଛ ତ, ହତିଆରଟା ପୁରା ଚାପଡ଼ ହେଲା, କେଉଁଠି କେତେବେଳେ କାହା ଉପରେ ପଡ଼ିବ ପୁରା ସିନ୍ ଶେଷ, ବୁଝିପାରୁଥିବ ଆଉ ଦେଖୁଥିବ ସେଇ ଯିଏ ବ୍ଲଗ୍ଟା। ଆଉ କ'ଣ କ'ଣ ଚାଲିଛି କ'ଣ ନାହିଁ ବ୍ଲଗ୍ଟା ଏଣ୍ଡ ଯାଏଁ ଦେଖ, ଜାଣିପାରିବ ଆଜିର ଜିନିଷ। ଆଉ ଓକେ, ତ ବର୍ତ୍ତମାନ ମାଷ୍ଟର ସେଫ୍ ଆମର ଚେଞ୍ଜ ହେଲେ। ଆଉ ଯେହେତୁ ନିଲୁ ଭାଇ କ'ଣ ହୁକୁମ ନେଉଛ ନା କ'ଣ ନେଉଛ ବା, ସେଥିପାଇଁ ସେ ମଟନ୍ ଆଇଁଷ ହେରିକା କିଛି ଇଏ କରିବେନି ବୋଲିକି ବର୍ତ୍ତମାନ କାଳୁ ସାର୍ ଲାଗିଗଲେ। ଆଉ ମଟନ୍ଟା ପୁରା କଷା ଚାଲିଛି। ମଟନ୍ ମାନେ ଝୋଳ ମରିନି ତ, ପୁରା କଷା ରେଡ଼ି ଚାଲିଛି। ନଙ୍ଗା ମଟନ୍ ବନମାଳିପୁର ଆଣିଛୁ ନା?
ଆଜ୍ଞା।
ହଁ, ଖାସିରେ ତ ରେକର୍ଡ଼ ଅଛି, ଆଉ ବନମାଳିପୁର ଖାସି ଆଉ ରେଡ଼ି। ଅଲଗା ପ୍ରକାର ପୁରା କଷା କଷି ଚାଲିଛି, ବାସ୍ନା ହେଲାଇଁ। ଅଲଗା ପ୍ରକାର ଖେଳ ହେବ ଏଇନେ। ଖାଲି ଝୋଳଟା ମରିଲା ପରେ ତାପରେ ବିରିୟାନୀ ପ୍ରୋସେସଟା ଆରମ୍ଭ ହେବ। ଆଉ କ'ଣ ନା କ'ଣ କାଳୁ ସାର୍, ଆଜି ଦିଦିଟା ମାଷ୍ଟର ସେଫ୍ ଲାଗିଛି ମାନେ ଗୋଟେ ଅଲଗା ପ୍ରକାର ହେବ। ହଁ, ଓକେ, ତ ବର୍ତ୍ତମାନ ଆମର ଟୋଟାଲ ବିରିୟାନୀ ପ୍ରୋସେସ୍ ପୁରା ଶେଷ। ବିରିୟାନୀ ପୁରା ବନିକି ପୁରା ରେଡ଼ି। ବର୍ତ୍ତମାନ ଆଗ ହଜମ ହେବ ବୋଲି ଆଗୁଆ ଥମ୍ସଅପ୍ ଟିକେ ଟିକେ ପିଇ ଦେଉଛନ୍ତି। ଏଇ ଥମ୍ସଅପ୍ ଆଉ ଟିକେ ରଖିଥାରେ, ପରେ ପିଇବା। ଦବୁନି ଦଉଥିବ, ମୁଁ ମନା କରିଥିବି, ନ ଦବୁ ନାହିଁ। ଆଉ ରାହୁଲ ଭାଇ, ରାହୁଲ ଭାଇ, କ'ଣ କହୁଛ? ଖାଇବ ତ ପୁରା ରେଡ଼ି? ଆଉ ପଛରେ ଆମର ପହଞ୍ଚିଲେ ଆମର ବବୁଲ ଭାଇ, ଜଗା ବାବୁ, ଜଗା ବାବୁ ଭାଇ, ଜୟ ଜଗନ୍ନାଥ। ଏପଟୁ ଟିକେ ମୁହଁ ଦେଖାଅ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନମ୍ବର ୱାନ୍ ମିଶି।
ତାକୁ କିଏ ଦେଲା?
ଆଉ ଚଇଁଆ ଏଠି ଆସି ପହଞ୍ଚିଲା କି ଏବେ ଟିକେ ଥମ୍ସଅପ୍ ଆଗ ପିଇଦେବା, ତାପରେ ଖାଇବା।
ଆରେ କହିଦଉନୁ ସତ କଥା ନ, ଜଷ୍ଟ ଟିକେ ନମ୍ବର ୱାନ୍ ମିଶି।
ନାଇଁ ଭାଇ, ପବ୍ଲିକ ସତ କଥା, ସେସବୁ ଜିନିଷ ଏଥିରେ କିଛି ମିଶିନି, ଖାଲି ର ଥମ୍ସଅପ୍। ମିଛ କଥା କୁହନି ସେମିତି। ଥମ୍ସଅପ୍ଟା ଆଗ ପିଇଦେବା, ତାପରେ ବିରିୟାନୀଟା ଖାଇବା। ବିରିୟାନୀ ଖାଇସାରି ପୁଣି ଥମ୍ସଅପ୍ ପିଇବା। ତ ବିରିୟାନୀ ଫିରିୟାନୀ ହେଇଗଲାଣି, ବାକି ବଢ଼ା ସରୁ, ଖାଇବାଟା ଟେଷ୍ଟ କରି ତ ମୁଁ କହୁଛି କେମିତି କ'ଣ ଲାଗୁଛି। ଯେହେତୁ ଦୁଇଟା ମାଷ୍ଟର ସେଫ୍ ଲାଗିଛନ୍ତି, ଗୋଟେ ଆମର କାଳୁ ବାବୁ ଆଉ ନିଲୁ ଭାଇ, ଦୁଇ ଜଣ ଲାଗିଛନ୍ତି। ଦେଖାଯାଉ ଆଜି କେମିତି କ'ଣ ଲାଗୁଛି। ତ ଆମ ମଟନ୍ ବିରିୟାନୀ ଆସି ପହଞ୍ଚିଗଲା। ମଟନ୍ ବିରିୟାନୀକୁ କଚମ୍ବର। ଜଗା ବାବୁଙ୍କର ଏଠି ପହଞ୍ଚିଗଲା। ଚଇଁଆଇ କାହାକୁ ଅପେକ୍ଷା କଲେ ନା ଆଗ ଖାଇଗଲା। ଜଗା ବାବୁ, ଟେଷ୍ଟ କରି କୁହ କେମିତି ଲାଗୁଛି ଆଗ। ମୁଁ ତ ପରେ ଟେଷ୍ଟ କରିବି, ଆଗ ତମେମାନେ ଟିକେ ଟେଷ୍ଟ କରି କୁହ କେମିତି କ'ଣ ଲାଗୁଛି। ତମ ଭାଇ ଆଜି ବନେଇଛି, ତମ ଭାଇକି ରିଭ୍ୟୁ ଦିଅ କେମିତି କ'ଣ ଲାଗୁଛି। ଟେଷ୍ଟ ଓକେ ତ? ମଟନ୍ ସିଝିଛି ତ? ରେଡ଼ି। ଚଇଁଆଇ, ଠିକ୍ ଅଛି? ହଁ, ପୁରା ରେଡ଼ି। ବଳ ରାହୁଲ, ଖାଉନୁ? ହଁ, ଖାଇ ଟିକେ ଟେଷ୍ଟ କରି କହ।
ଉପବାସ କରୁଛି, ଉପବାସ।
ଆରେ ଟିକେ ଖାଇକି ଟେଷ୍ଟ କରି କହ କେମିତି ଲାଗୁଛି, ତାପରେ ଆମେ ସବୁ ଖାଇବା। ହଁ, ରାହୁଲ ଭାଇ ଫାଷ୍ଟ ବାଇଟ୍ ନେଲେ, ଦେଖିପାରୁଥିବେ, ଫାଷ୍ଟ ବାଇଟ୍ ଅଫ୍ ରାହୁଲ। ହଁ, कैसा लगा? ଭଲ ଅଛି?
So hot.
Show hot. Om ବାବୁ, ଖାଇ ଟିକେ କହିଲ।
ମୁଁ ଚାଖୁନି, ଗରମ ଅଛି।
ଖାଉନୁ, ଚାଖୁନୁ, ଘଣ୍ଟାଏ ପରେ ଚାଖିବୁ ନା କ'ଣ? ଟିକେ ସାଉଣ୍ଡ ରହ, ଟିକେ ରହିଥା। ରେଡ଼ି ତ? ହଁ କାଳୁ ସାର୍, ତମେ ନିଜେ ଖାଇଲ, କେମିତି ଲାଗିଲା? ରେଡ଼ି। ନିଲୟ ତ ଖାଇବ, ନିଲୟ ଆମକୁ ପରସିକି ଦେଉଛି। ଡେରି କରିବାନି, ମୁଁ ବି ଖାଇଦିଏ, ଖାଇଦେଇକି କହୁଛି କେମିତି କ'ଣ ଲାଗୁଛି। ମଟନଟା ପୁରା ସିଝିକିରି ପୁରା ରେଡ଼ି। କଷ୍ଟ ଅଛି ଟେଷ୍ଟ। ହଁ, ମୁଁ ଖାଇସାରି ବ୍ଲଗ୍ କରୁଛି। ଓକେ, ତ ବର୍ତ୍ତମାନ ଆମର ଖାଇବା ପିଇବା ପ୍ରୋଗ୍ରାମ୍ ଶେଷ ହେଲା। ଆଉ ସବୁଠାରୁ ଲାଷ୍ଟକୁ ଆଇଲା ମୋ ଭାଇ ଭଗୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ପୁରା ଏତେ ଡେରିରେ? ଦୋକାନ ଅନୁମାନ କରିକି ଆଇଲା ଡେରି ଆଉ। ବ୍ୟସ୍ତବହୁଳ ମଣିଷଟିଏ।
ଗାନ୍ଧୀ ଜୟନ୍ତୀ ଆଜି ତ।
ଗାନ୍ଧୀ ଜୟନ୍ତୀ ତ ପାଳନ କରୁଥିଲ ଆଉ।
ଭାଇ କା ବର୍ଥଡେ ଆଜ।
ଭାଇ କା ବର୍ଥଡେ। ହଉ, ତ ଯିବା ଘରକୁ। ତଳକୁ କାହିଁ ଅନେଇ ଯାଉଛି? ବ୍ଲଗ୍ ତ ଏଠି ଚାଲିଛି, ତଳକୁ କାହିଁ ଆକ୍ଚୁଆଲି ତଳ ରାସ୍ତା ଗୁଡ଼ା ପୁରା ଖତରନାକ ହେଲା, ଜଙ୍ଗଲ ଭଳିଆ ହେଇଛି। ଫାର୍ମ ଭିତରକୁ ଯାଇଥିଲୁ ନା, ଫାର୍ମ ହାଉସ୍ଟା ଏଇଟା, ତ ସେଥିପାଇଁ ଭିତରକୁ ଟିକେ ଯାଇଥିଲୁ। ସେଠି ସରିଲା, ଖାଇବା ପିଇବା ବି ଶେଷ ହେଲା। ଏବେ ଯିବା ଘରକୁ, ଶୋଇବା। ପୁଣି କାଲି ସକାଳୁ ଉଠିଲେ କାଲି ପୁଣି ଡ୍ୟୁଟି ଜଏନ୍ ଆଜ୍ ୟୁଜୁଆଲ୍। ତ ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟା ତୁମମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ହେରିକା କରିକି ଚ୍ୟାନେଲଟାକୁ ଆଗକୁ ବଢ଼ାଅ। ଆଉ ଭିଡ଼ିଓ ତ ଦେଖୁଛ, ସବସ୍କ୍ରାଇବ୍ କରୁନ। ବାକି ସବସ୍କ୍ରାଇବ୍ ହେରିକା କରିକି ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ବଢ଼େଇ ଚାଲ। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, keep watching, keep supporting.